ରାଜଭବନ ସମ୍ମୁଖରେ ଅନଶନରେ ବସିଥିବା କଂଗ୍ରେସ ନେତା ରାଜ୍ୟପାଳଙ୍କୁ ଭେଟିବା ପରେ ଅନଶନରୁ ଓହରିଛନ୍ତି। କଂଗ୍ରେସ ଆଦିବାସୀ ଓ ସଂଖ୍ୟାଲଘୁ ସେଲ୍ର ଅଧ୍ୟକ୍ଷ ପ୍ରଦୀପ ମାଝୀ ଓ କୋରାପୁଟ ବିଧାୟକ କୃଷ୍ଣ ଅସାଗରିଆଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ରାଜ୍ୟପାଳ ଏସ୍ ଜମୀରଙ୍କୁ ଭେଟିଛନ୍ତି। ମାଲକାନଗିରିରେ ଗତ 4 ମାସ ଭିତରେ ମୃତ୍ୟୁବରଣ କରିଥିବା ସମସ୍ତ ଶିଶୁଙ୍କୁ 3 ଲକ୍ଷ ପରିବର୍ତ୍ତେ 12 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ, କେବିକେରେ ସମସ୍ତ ଡାକ୍ତର ପଦବୀ ପୂରଣ ଓ ଗୁମୁଡୁମାହ ଗୁଳିକାଣ୍ଡ ଘଟଣାରେ ଦୋଷୀଙ୍କୁ ତୁରନ୍ତ ଦଣ୍ଡ ବିଧାନ ଦାବି କରିଛି କଂଗ୍ରେସ। ରାଜ୍ୟପାଳଙ୍କୁ ଭେଟିବା ପରେ ଅନଶନରୁ ଓହରିଛନ୍ତି ପ୍ରଦୀପ ମାଝୀ। 6 ଦିନ ହେବ ବିଭିନ୍ନ ଦାବି ନେଇ ରାଜଭବନ ସମ୍ମୁଖରେ ଅନଶନରେ ବସିଥିଲେ କଂଗ୍ରେସ ନେତା। ରାଜ୍ୟପାଳ କଂଗ୍ରେସର ଦାବି ବାବଦରେ ରାଜ୍ୟ ସରକାରଙ୍କୁ ଜଣାଇବେ ନେଇ ପ୍ରତିଶ୍ରୁତି ଦେବା ପରେ ଅନଶନରୁ ଓହରିଛନ୍ତି ପ୍ରଦୀପ ମାଝୀ ଓ ତାଙ୍କ ସହଯୋଗୀ। କଂଗ୍ରେସ ପକ୍ଷରୁ ଆଜି 2 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ କରାଯାଉଛି। ରାଜ୍ୟର ସମସ୍ତ ଜିଲ୍ଲାର ସଦର ମହକୁମାରେ ଦିନ 10ଟାରୁ 12ଟା ଯାଏ ଏହି ବନ୍ଦ ପାଳନ କରାଯାଇଛି। ଆଦିବାସୀମାନଙ୍କୁ ରାଜ୍ୟ ସରକାର ଅବହେଳା କରୁଥିବା ଅଭିଯୋଗରେ ରାସ୍ତାରୋକ କରାଯାଇଛି। କଟକ, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଓ ବ୍ରହ୍ମପୁରରେ କଂଗ୍ରେସ କର୍ମୀ ରାସ୍ତା ଉପରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। 2 ଘଣ୍ଟା ଧରି ରାସ୍ତାରୋକ କରିବା ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଆଦିବାସୀମାନଙ୍କୁ ରାଜ୍ୟ ସରକାର ଅବହେଳା ପ୍ରଦର୍ଶନ କରୁଥିବା ଅଭିଯୋଗରେ ରାଜଭବନ ସମ୍ମୁଖରେ ହୋଇଥିବା ଆମରଣ ଅନଶନକୁ ସମର୍ଥନ କରି ପିସିସି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ନଗଡ଼ା, ଦାନମାଝୀ ଓ ଗୁମୁଡୁମାହ ଗୁଳିକାଣ୍ଡ ଘଟଣାରେ ରାଜ୍ୟ ସରକାରଙ୍କ ଅବହେଳାକୁ ନେଇ ଏଭଳି 2 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି।
ଆଦିବାସୀ ହରିଜନମାନଙ୍କୁ ଯେଉଁଭଳି ଭାବରେ ଏ ସରକାର ମାରଣ ନୀତି ଚଲେଇଛି, ତାରି ବିରୁଦ୍ଧରେ ପ୍ରଦେଶ କଂଗ୍ରେସ ଡାକରାରେ ଆଜି ସମସ୍ତ ଜିଲ୍ଲାରେ ଆଜି ରାସ୍ତାରୋକ ଚାଲିଛି। କାରଣ ଆପଣ ଦେଖନ୍ତୁ, ନଗଡ଼ାରେ ଅପପୁଷ୍ଟିରେ ଶିଶୁ ମଲେ। କେବଳ ନଗଡ଼ା ନୁହେଁ, ସାରା ଓଡ଼ିଶାରେ ଚାଲିଛି। ମାଲକାନଗିରିରେ ଜାପାନୀ ଜ୍ୱରରେ ଶହ ଶହ ଶିଶୁ ମରିଗଲେ, ଆଙ୍କର ନିଦ ଭାଙ୍ଗିଲା ନାହିଁ। ପଞ୍ଚାୟତ ଇଲେକ୍ସନ ଅଛି ବୋଲି ତରବରିଆ ବାଇଆ ହେଇକିରି ଯାଇ କ୍ଷତିପୂରଣ ଡିକ୍ଲେୟାର କରିଦଉଛନ୍ତି। ଆଜି ଗୁମୁଡୁମାହା କଥା କୁହନ୍ତୁ, ଆଦିବାସୀ ମାନଙ୍କୁ ଯୋଉଭଳି ଭାବରେ ଗୁଳି କରିକିରି ହତ୍ୟା କରାଗଲା, ସେମାନଙ୍କର ତଦନ୍ତ ନାହିଁ, କ୍ଷତିପୂରଣ ନାହିଁ, ତାଙ୍କୁ ପଚାରି ଯାଉନାହାନ୍ତି ସରକାର। ତେଣୁ ତାରି ପ୍ରତିବାଦରେ ଆପଣ ଦେଖନ୍ତୁ, ଆଦିବାସୀ ହରିଜନ ମାନଙ୍କୁ ଆକ୍ରମଣ ଚାଲିଛି ଓଡ଼ିଶାରେ। କୌଣସି ସରକାରୀ ଯୋଜନା ପହଞ୍ଚି ପାରୁନାହିଁ, ମାନସିକତା ମଧ୍ୟ ସରକାରଙ୍କର ନାହିଁ।
ଏ ସରକାରଙ୍କ ପରିସର ଭିତରେ ଥାଇ ମଧ୍ୟ ମାଲକାନଗିରିରେ ଯୋଉ ପୋକ ମାଛ ଭଳିଆ ଲୋକ ମରୁଛନ୍ତି, ତାଙ୍କର ପରିବାର ପ୍ରତି କୌଣସି ପ୍ରକାର ସହାୟତା ନାହିଁ, ଡକ୍ଟର ନିଯୁକ୍ତି ନାହିଁ। ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ଆଜି ଦାବି ଜଣାଇ 2 ଘଣ୍ଟା ବନ୍ଦ କରିଛୁ। ଏହା ଯଦି ପରିପୂର୍ଣ୍ଣ କରାନଯାଏ, ଆଗାମୀ ଦିନରେ ଏହି ଆନ୍ଦୋଳନ ବୃହତ୍ତର ହେବ।
ମାଲକାନଗିରିରେ ଜାପାନୀ ଜ୍ୱରରେ ଯୋଉ 500ରୁ ଅଧିକ ଶିଶୁ ମୃତ୍ୟୁ ହେଲା, ତାକୁ କ୍ଷତିପୂରଣ ଦେବା ପାଇଁ ଆମେ ଦାବି କରୁଥିଲୁ ପୂର୍ବରୁ। କିନ୍ତୁ ଗତ କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି 3 ଲକ୍ଷ ଟଙ୍କା। କିନ୍ତୁ ବାସ୍ତବିକ ଚିତ୍ର ଯଦି ଦେଖିବା, ସମ୍ ହସ୍ପିଟାଲରେ ଯେଉଁମାନେ ମରିଛନ୍ତି ସେମାନଙ୍କୁ ଦିଆଯାଇଛି 12 ଲକ୍ଷ କ୍ଷତିପୂରଣ। ଏଠି 3 ଲକ୍ଷ ଦେବାର ଗୋଟେ ପରିହାସ ସୃଷ୍ଟି କରିଛି ଦଳିତ ଆଦିବାସୀ ମାନଙ୍କ ଉପରେ।